ଗ୍ରାମାଞ୍ଚଳରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ସରକାର ବିଭିନ୍ନ ଯୋଜନା ଓ ନିୟମ କାନୁନ କରୁଥିବା ବେଳେ ପଞ୍ଚାୟତ ସ୍ତରୀୟ କୁଜିନେତା ଓ ନିଦା ବିଷ୍ଣୁ କର୍ମଚାରୀଙ୍କ ଅବହେଳା ପାଇଁ ଯୋଜନାର ସଦୁପଯୋଗ ହୋଇପାରୁନାହିଁ, ଯାହାକୁ ନେଇ ମହିଳାଙ୍କ ମଧ୍ୟରେ ଅସନ୍ତୋଷ ପରିସ୍ଥିତି ଦେଖିବାକୁ ମିଳିଛି। ଏ ଘଟଣା ହେଉଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକ ଅଧୀନ ନଈଗୁଆଁ ପଞ୍ଚାୟତର, ଯେଉଁଠାରେ ପୋଖରୀ ନିଲାମକୁ ନେଇ ହୋଇଛି ମହାଘୋଟାଲା। ଏହାକୁ ନେଇ ଶତାଧିକ ମହିଳା ଅସ୍ତରଙ୍ଗ ବିଡିଓଙ୍କୁ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନାହିଁ। ଏହାସହ କିଛି କର୍ମଚାରୀ ଅସାଧୁ ଉପାୟରେ ଚଞ୍ଚକତା କରି ନିଲାମ ରସିଦରେ ସରକାରୀ ଅଧିକାରୀ ଦସ୍ତଖତ ନ କରି କରିଛନ୍ତି ମହାଘୋଟାଲା।
ପୋଖରୀ ନିଲାମ ହେଉଥିଲା, ଆମେ ଯାଇଥିଲୁ ନିଲାମ ଧରିବା ପାଇଁ। ଆମ ଗାଦି ବ୍ରହ୍ମ, ଲୋଚନ ଗାଦି ବ୍ରହ୍ମ ଆଉ ଯୋଉ ଜୟ ହନୁମାନ ଗ୍ରୁପ। ସ୍ତ୍ରୀ ଲୋକ ସାଙ୍ଗେ ସ୍ତ୍ରୀ ଲୋକ ଲଢେଇ ହେବ, ପୁରୁଷ ଲୋକଙ୍କର ତ ସେଠି କିଛି ନାହିଁ। ଆମେ ପୋଖରୀ ଆମ ସାଙ୍ଗରେ ଜୟ ହନୁମାନ ଗ୍ରୁପ ଲଢିଲା, ସେମାନେ ଲକ୍ଷେ ଟଙ୍କା ନିଲାମ ନେଲେ। ଆମେ ଆସିଲୁ ଆମ ଘରକୁ। ଆମେ ତାପରେ ଶୁଣିବାକୁ ପାଇଲୁ ଯେ ପୁରୁଷ ନାଁରେ ହେଇଛି ପୋଖରୀ ନିଲାମ। ନାରୀ ସାଙ୍ଗରେ ନାରୀଙ୍କର ଲଢେଇ, ପୁରୁଷଙ୍କର ଏଠି କଣ କାମ? ଆମେ ଥାନାକୁ, ଥାନା ବାଲା ଆମକୁ ଡକେଇଲେ, ଆମେ ଥାନାକୁ ଗଲୁ, ସେମାନେ କିଛି ବୁଝିଲେନି। ମିଡିଆ ପାଖକୁ ଯାଇଥିଲୁ, ଏଠି ବିଡିଓ ପାଖକୁ ଯାଇଥିଲୁ, ବିଡିଓ କହିଲେ 7 ଦିନ ଆମକୁ ଟାଇମ ଦେଲେ। ଆମେ ନ୍ୟାୟ ପାଇବୁ କେମିତି? ଆମେ ଜାଣିବାକୁ ଚାହୁଁଛୁ ଯେ ନାରୀଙ୍କ ନାଁରେ ହେଇଥିବା ପୋଖରୀ ପୁରୁଷଙ୍କ ନାଁରେ ହେଲା କେମିତି?
ଏସବୁ ପରେ ମାତ୍ର ପୋଖରୀ ନିଲାମ ପ୍ରକ୍ରିୟା ସଠିକ୍ ନ ହେବାରୁ ଶତାଧିକ ମହିଳା ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ କ୍ୟାମେରା ସାମ୍ନାରେ ବିଡିଓ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। କିନ୍ତୁ ସରକାରୀ ସ୍ତରରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାର ଯୋଜନା କରୁଥିବା ବେଳେ ଗ୍ରାମାଞ୍ଚଳରେ କାହିଁକି ଏହାର ସଦୁପଯୋଗ ହୋଇପାରୁନାହିଁ, ତାହା ସବୁଠାରୁ ବଡ଼ ପ୍ରଶ୍ନ।
ମାନେ ଗୋଟେ ଆମେ ଦି ଗ୍ରୁପରୁ ଯାଇଥିଲୁ, ଲୋଚନ ଗାଦି ଆଉ ଜୟ ହନୁମାନ ଇଏରେ। ସେମାନେ ଗୋଟେ ଲେଡିସ୍ ବଢିକି ସେ ନେଲା। ନବା ପରେ ଆମେ କଣ କଲୁ? ଆମେ ପୋଖରୀକି ବି ଛାଡ଼ିଦେଲୁ। ସେ ଯୋଉ ଲାଖ ଟଙ୍କା ବଢିଲା, ଆମେ ବି ତାକୁ ଛାଡ଼ିଦେଲୁ। ଛାଡ଼ିବା ଭିତରେ ତାଙ୍କ ନାଁରେ ଯୋଉ ପୋଖରୀଟା ହେଇଥିଲା, ତାଙ୍କ ସ୍ୱାମୀ ନାଁରେ କେମିତି ହେଲା ସେ ପୋଖରୀଟା? ଆମେ ସେଇ ଗୋଟାକ ଚାହୁଁଛୁ ଯେ ମାନେ ତାଙ୍କ ସ୍ୱାମୀ ନାଁରେ କେମିତି ସେ ପୋଖରୀଟା ହେଲା, ଆମେ ସେଇଆକୁ ସେତିକି ଆମେ ଚାହୁଁଛୁ। ଆମେ ଆଉ କିଛି ମାନେ ଚାହୁଁନୁ।
ଆପଣ ତ ବ୍ଲକ
ଥରେ ବିଡିଓ କହିଲା ଯେ ଆମକୁ 7 ଦିନ ଟାଇମ ଦିଅ। ତାପରେ ଥାନାକୁ ଗଲୁ, ଥାନା ବାଲା କହିଲେ 7 ଦିନ ଟାଇମ ଦିଅ। ତାପରେ ସିଏ କଣ କଲା, 5ଟାରୁ 10ଟା ରାତି ଆମକୁ ବସେଇ ଦେଲା।
ଏବେ କଣ?
ଏବେ ଚାହୁଁଛୁ ଯେ ସେ ନ୍ୟାୟ ଦରକାର, ସେ ପୁରୁଷ ନାଁରେ କେମିତି ଗଲା।
ତେବେ ଉକ୍ତ ଘଟଣାକୁ ନେଇ ଦୁଇ ମହିଳା ଗୋଷ୍ଠୀଙ୍କ ନିଲାମ କାର୍ଯ୍ୟରେ ପୁରୁଷଙ୍କ ନାଁ ଆସିବା ପ୍ରଶାସନିକ କାର୍ଯ୍ୟକଳାପର ଏକ ଭୁଲ ପଦକ୍ଷେପ ବୋଲି ମହିଳାଙ୍କ ପକ୍ଷରୁ ଅଭିଯୋଗ ଆସୁଛି। ତେବେ ଏ ବାବଦରେ ବିଡିଓ 7 ଦିନ ମହଲତ ମାଗିଛନ୍ତି। ଘଟଣାକୁ ତଦନ୍ତ କରି ଉପଯୁକ୍ତ ପଦକ୍ଷେପ ନେବା ପାଇଁ 7 ଦିନର ସମୟ ମାଗିଛନ୍ତି ବିଡିଓ।
ଆମ ପାଇଁ ସବୁ ଟଙ୍କା ଫେଲ ମାଇଲୁ, ଆମ କଥା ବିଚାର କରିକି ଯାଅ। ଆଉ ଆମେ ଲାଷ୍ଟକୁ ତମକୁ ଧରିଛୁ। ଆଉ ଆମ ପଞ୍ଚାୟତ ପୋଖରୀ ଡକା ହକାକି ଚୋରି କରିକି ନିଲାମ କରୁଥିବା, ବେଙ୍ଗୁରା ବାଡ଼ିଆ ନାହିଁ, କିଛି ନାହିଁ, କେହି ଜାଣିବା ନାହିଁ। ଆମ ପିଲା ସାଡ଼େ ଆଉଥିଲେ କାମ କରିକିରି, ଦେଖିଲେ ଯେଉଁଠୁ ପଞ୍ଚାୟତ ଘରେ ଏତେ ଗାଡ଼ି, ସେଠିକି ଗଲେ। ସେଠିକି ଯାଇ ଦେଖିଲା ବେଳକୁ ନିଲାମ ହେଉଛି। ସେଇଠୁ ଆମକୁ ଡକେଇଲେ। ଆମେ ଗଲା ବେଳକୁ ସେ 2 ଜଣ ଆଗକୁ ଯାଇ ବସିଛନ୍ତି, ସ୍ୱାମୀ ସ୍ତ୍ରୀ। ସେ ଖରିଏ ନାହିଁ ନା ଫେରିଏ ନାହିଁ, ଆଉ ବସିଛନ୍ତି। ସେଇଠୁ ଆମ ଯିଏ ଜାଣିଥିଲା ଆମ ମୁରବୀ, ତାକୁ ସେଇଠୁ ତା ସାଥିରେ କହି କହି, ତୁ ଯା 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 ଯା, ମୁଁ ପୋଖରୀ ନେବି କହିକି ତାକୁ ହଟେଇଲା। ଆମେ ତାକୁ ଆସି ବାହାରେ ବୁଝେଇଲୁ, ଆମର ପୁଅ ପୁତୁରା ବାହାରେ ବୁଝେଇଲୁ। ବୁଝେଇଲା ବେଳକୁ ସାଇ ପଡ଼ିଶା ଘର ଘର ଭିତରେ କଣ ତମେ ଏମିତି କହି କରୁଛୁ, ମୁହାଁ ଛୁଆଁ।
ତେବେ ଏ ଘଟଣାକୁ ନେଇ ମହିଳାମାନେ ଅଭିଯୋଗ କରିବା ପରେ ଏବେ ଦେଖିବାକୁ ବାକି ରହିଲା ଅସ୍ତରଙ୍ଗ ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ପ୍ରତିଶ୍ରୁତି ପ୍ରକୃତରେ ଏହି ପୋଖରୀ ନିଲାମ ଘୋଟାଲାକୁ ଉଚିତ ତଦନ୍ତ କରୁଛନ୍ତି କି ନାହିଁ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।